ମହିଳା ଅଧିନାୟକଙ୍କୁ ଭିଡିଓ କଲ୍ କଲେ ବିରାଟ କୋହଲି। ଖେଳ ସରିବା ପରେ କରିଥିଲେ ଭିଡିଓ କଲ୍। ବିରାଟଙ୍କ ଭିଡିଓ କଲ୍ ଦେଖି ଖୁସି ହୋଇଗଲେ ମନ୍ଦନା। ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ, ଭିଡିଓ କଲ୍ କରି କଥା ହୋଇଗଲେ। ପୁରା ଷ୍ଟାଡିୟମ ଦେଖିଲା ଉଭୟଙ୍କ ମଧ୍ୟରେ କଥାବାର୍ତ୍ତାକୁ। ମନ୍ଦନା ବି ପୁରା ଖୁସି ହୋଇଗଲେ, କାରଣ ତାଙ୍କ ପାଖକୁ ଫୋନ୍ କରିଥିଲେ ବିରାଟ କୋହଲି, ଯାହାଙ୍କ ଫ୍ୟାନ୍ ହେଉଛନ୍ତି ଭାରତରେ ଅନେକ। ବିରାଟଙ୍କ ଖେଳ ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତେବେ ଭିଡିଓ କଲ୍ ପଛରେ ରହିଛି ମହିଳା ପ୍ରିମିୟର ଲିଗ୍ରେ ଆରସିବିର ବିଜୟ। ଦିଲ୍ଲୀକୁ ହରାଇ ଡବ୍ଲ୍ୟୁପିଏଲ୍ରେ ବିଜୟ ହାସଲ କରିଛି ମହିଳା ଦଳ ଆରସିବି, ଯାହା ପାଇଁ ପୁରୁଷ ଆରସିବି ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଭିଡିଓ କଲ୍ କରି ପ୍ରଶଂସା କରିଥିଲେ। ଖେଳ ସରିବା ପରେ ମନ୍ଦନାଙ୍କ ପାଖକୁ ଆସିଥିଲା ବିରାଟଙ୍କ ଭିଡିଓ କଲ୍। ଟିକେ ଫଟୋକୁ ଦେଖନ୍ତୁ, ପଡ଼ିଆ ମଝିରେ ଆସିଛି ଭିଡିଓ କଲ୍। ବିରାଟ କୋହଲି ମ୍ୟାଚ୍ ଜିତିବା ପରେ ମନ୍ଦନାକୁ କହୁଛନ୍ତି କି ତୁମକୁ ବହୁତ ସାରା ଶୁଭେଚ୍ଛା, ତୁମ ଦଳ ବହୁତ ଭଲ ଖେଳିଲା, ତୁମ ଅଧିନାୟକ ପାଇଁ ଦଳ ଆଜି ଏମିତି ସ୍ଥାନ ଅକ୍ତିଆର କରିପାରିଛି, ଆହୁରି ଭଲ ଖେଳି ଆଗକୁ ବଢ଼ି ଚାଲ। କୋହଲି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ମହିଳା ଦଳକୁ ସୁପର ଓମେନ୍ର ନାମ ଦେଇଛନ୍ତି। ଯଦି ଦେଖିବା, ସୁପର ସଣ୍ଡେରେ ଦିଲ୍ଲୀର ଫିରୋଜ ଶାହା କୋଟଲା ଗ୍ରାଉଣ୍ଡରେ ଆରସିବି ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ମେଗ୍ ଲ୍ୟାନିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ମେଗ୍ ଲାନିଂ ଓ ଶେଫାଲି ବର୍ମା ମଧ୍ୟ ଦଳକୁ ଭଲ ଆରମ୍ଭ ଦେବାରେ ସଫଳ ହୋଇଥିଲେ, କିନ୍ତୁ ଏହାପରେ କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ପଡ଼ିଆରେ ରହିପାରିନଥିଲେ। ଭଲ ଆରମ୍ଭ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସ୍ପିନରଙ୍କ ବୋଲିଂରେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ, ଯାହାଫଳରେ ଖରାପ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ୍ସ 18.3 ଓଭରରେ 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ 114 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଆରସିବି। ବୋଲିଂ ଭଳି ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ କରି 19.3 ଓଭରରେ ବିଜୟ ଲକ୍ଷ୍ୟକୁ ଅତିକ୍ରମ କରି ପ୍ରଥମ ଥର ପାଇଁ ଟାଇଟଲ ହାତେଇବାରେ ସକ୍ଷମ ହୋଇଥିଲା ମହିଳା ଆରସିବି ଦଳ। Bureau report, Odisha Bhaskar.